ଭାରତକୁ ନେଇ ଏମିତି ଦାବି କଲେ ଟ୍ରମ୍ପ, ବିଶ୍ୱରେ ପଡ଼ିଗଲା ଚହଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଅଯଥା ଦାବି କରିଛନ୍ତି। ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବିବାଦକୁ ବନ୍ଦ କରିଥିବା ଦୋହରାଇଛନ୍ତି। ସେ କହିଛନ୍ତି, ଇତିହାସରେ ତାଙ୍କ ଅପେକ୍ଷା ଆଉ କେହି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ କିଛି ନକରି ପୁରସ୍କାର ପାଇବାକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ତେଲ ଏବଂ ଗ୍ୟାସ୍ କାର୍ଯ୍ୟନିର୍ବାହୀଙ୍କ ସହିତ ଏକ ବୈଠକ ସମୟରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଥିଲେ। ଭେନେଜୁଏଲା ତୈଳ ସଂରକ୍ଷଣ ସହିତ ଜଡ଼ିତ ଯୋଜନା ଉପରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ସେ ତାଙ୍କର ଦାବିକୁ ପୁନରାବୃତ୍ତି କରିଥିଲେ, ଦେଖନ୍ତୁ ଲୋକମାନେ ଟ୍ରମ୍ପଙ୍କୁ ପସନ୍ଦ କରନ୍ତି କି ନାହିଁ, ମୁଁ ଆଠଟି ଯୁଦ୍ଧର ସମାଧାନ କରିଛି। ଏହି ବିବାଦ ମଧ୍ୟରୁ କିଛି 25ରୁ 36 ବର୍ଷ ମଧ୍ୟରେ ଚାଲିଥିଲା। ଭାରତ ଏବଂ ପାକିସ୍ତାନକୁ ଉଲ୍ଲେଖ କରି ସେ କହିଛନ୍ତି, ଦୁଇ ଦେଶ ଏକ ଯୁଦ୍ଧ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ମୁଁ ଏହାକୁ ବନ୍ଦ କରିଦେଲି। ଏହା ଏତେ ଦିନ ମଧ୍ୟରେ ଦ୍ୱିତୀୟ ଥର ଥିଲା ଯେତେବେଳେ ଟ୍ରମ୍ପ ଭାରତ ପାକିସ୍ତାନ ଅଚଳାବସ୍ଥା ବନ୍ଦ କରିବା ପାଇଁ ସାର୍ବଜନୀନ ଭାବରେ ଶ୍ରେୟ ଦାବି କରିଥିଲେ। ଗତ ବର୍ଷ ମେ 10 ତାରିଖରୁ ସେ ବାରମ୍ବାର ଏହି ଦାବି କରିଛନ୍ତି, ଯେତେବେଳେ ସେ ସୋଶାଲ ମିଡିଆରେ ଘୋଷଣା କରିଥିଲେ ଭାରତ ଏବଂ ପାକିସ୍ତାନ ୱାଶିଂଟନ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା। ସେ କହିଥିଲେ ଯେ ଏକ ଲମ୍ବା ରାତି ଆଲୋଚନା ପରେ ପୂର୍ଣ୍ଣ ଏବଂ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର ନ୍ୟୁଜ୍।